ହଁ।
ପିଲାମାନେ ଭଲ ଅଛ? କଣ ସବୁ ଖାଉଛ ଘରେ? କଣ କଣ ଖାଅ? ଭାତ ସାଙ୍ଗରେ କଣ ଗୋଳେଇକିରି ଖାଅ? ଭାତ ସାଙ୍ଗରେ ଡାଲମା ଖାଆନ୍ତି। ଡାଲମାରେ କଣ କଣ ପଡେ କୁହ, ଠିଆ ହେଇକି କହିଲ ଟିକେ। ଜଣେ ଜଣେ କହିବ କଣ କଣ? ହଁ, ଆଉ କଣ? ହଁ, କୁହ, ତମେ ଠିଆ ହେଇକି ଆଗ ପରିବା ନା କୁହ, ତମେ ଠିଆ ହେଇକି କୁହ। ହଁ, ଏଇଟା କଣ କହିଲ? ଏଇଟା କଣ? ଏଇଟା କଣ? ସବୁ ପରିବା ପକା ହେଇକିରି କଣ ଡାଲମା କରାହୁଏ, ଡାଲମା କରାହୁଏ। ଇଏ କଣ? ଏ ଦିଟା କଣ କହିଲ? ଗାଜର। ପିଲାମାନେ, ପରିବା ସବୁ ଖାଇବା ଭଲ ନା ଖରାପ କହିଲ? ମଟର ନୁହଁ, ବିନ୍ସ। ବସ ବସ। ପରିବା ପତ୍ର ଖାଇଲେ କଣ ହବ ଦେହରେ? ରକ୍ତ ବଢିବ, ଶକ୍ତି ହବ, ଆଉ କଣ ହବ? ବଳ ବି ହବ ବହୁତ। ପାଠ ପଢିବାକୁ ମନେ ରହିବ। ସବୁ ପରିବା ଆମେ ଖାଇବା କଥା। ଖାଇବା କଥା କି ଖାଇବା କଥା ନୁହଁ? ଖାଇବା କଥା। ଏଇ ଏଇ, ଠିଆ ହେଲ ଟିକେ, ଠିଆ ହୁଅ। ତମ ନାଁ କଣ କୁହ? ଆଉ ଡାଲମାରେ କଣ କଣ ପରିବା ପଡେ କହିଲ ଟିକେ? ହଁ, ଭେଣ୍ଡି। ଆଉ କଣ? କଖାରୁ, ହଁ, ଗାଜର, ଟମାଟୋ, ଏଇସବୁ ପରିବା ପକା ହେଇକି ଡାଲମା କରିଦିଅ। ତମେ ଖାଅଟି? ସବୁବେଳେ ଡାଲମା ଭାତ ଖାଇବ। ଖାଇଲେ କଣ ହବ? ଶକ୍ତି ହବ, ପାଠ ପଢିବାକୁ ମନେ ରହିବ, ଦେହରେ ବହୁତ ବଳ ହବ। ବସ ବସ, ବସି ଯାଅ, ବସି ଯାଅ। ଏଇ ଏଇ, ଠିଆ ହୁଅ। କଣ ଡାଲମାରେ କଣ କଣ ପଡେ ସେଇଆ କୁହନି। ଡାଲମାରେ କଣ କଣ ପକା ହେଇକି? ହଁ ହଁ। ଭେଣ୍ଡି ନୁହଁ, ଭେଣ୍ଡି ପକା ହୁଏ। ହଁ, ଆଳୁ, ବିଟ୍। ହଁ, ପିଲାମାନେ ଦେଖିଲ, ଏଇଟା କଣ କି କହିପାରିବ? ଏଇଟା କଣ ରେ?
ଏଇ ବସ, ଏଇ ଦେବ, ବସ, ସମସ୍ତେ କହିବେ।
ଏଇଟା କଣ କହିଲ ପିଲାମାନେ? ଦେଖିଲ, ଏଇଟା କଣ? ମଟର। ଏଇଟା କଣ? ଏଇଟା ମୂଳା। ଆମେ କେମିତି ଖାଇବା? ଦାନ୍ତ ଭଜା କରିକିରି ଖାଇପାରିବା। ଏଇଟା କଣ କହିଲ? ଏଇଟା ଆଳୁ। ଆଳୁକୁ ଆମେ କଣ କରି ଖାଇପାରିବା? ଡାଲମାରେ। ଆଳୁ ଭର୍ତ୍ତା କରିବି ଖାଇପାରିବା, ଭାଜିକିରି ବି ଖାଇପାରିବା। ପିଲାମାନେ, ପରିବା ବିଷୟରେ ସବୁ ଜାଣିପାରୁଛ? ଏଇଟା କଣ କହିଲେ? ଏଇଟା ନା, ବିଟ୍, ବିଟ୍। ଏଇଟା ବିଟ୍। ଏଇଟା ମଟର ମଞ୍ଜି, ମଟର ମଞ୍ଜି। ହଁ, ମଟର ମଞ୍ଜି। ଏଇଟା।